ସତ୍ୟସାଇ ଗୃପ ଅଫ୍ ଇନଷ୍ଟିଟ୍ୟୁସନର ବାର୍ଷିକ ଉତ୍ସବ ଉଦଯାପିତ। ବାଲେଶ୍ୱର ଚାନ୍ଦିପୁର ରୋଡ଼ ସତ୍ୟସାଇ ଗୃପ ଅଫ୍ ଇନଷ୍ଟିଚ୍ୟୁସନ୍ସର ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 26ତମ ସାଇଫେଷ୍ଟ 2026 ବାର୍ଷିକ ଉତ୍ସବ ଫେବୃଆରୀ 27, 28 ଏବଂ ମାର୍ଚ୍ଚ 1 ତାରିଖ 3 ଦିନ ବ୍ୟାପୀ ବହୁ ଜାକଜକମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଶେଷ ହୋଇଯାଇଛି। ଗତକାଲି ସନ୍ଧ୍ୟା ଉତ୍ସବରେ ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ୍ ତଥା ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଅଣୁ ମାଧବ ପଣ୍ଡା, ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂର ଚେୟାରମ୍ୟାନ୍ ନୀଳ ମାଧବ ପଣ୍ଡା, ଜିପି ସଦସ୍ୟା ଶ୍ରୀମତୀ କୁନ୍ତଳା କୁମାରୀ ପଣ୍ଡା, ଜିଲ୍ଲା ବିଜେପି ଉପସଭାପତି ସିପ୍ରା ରେଖା ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ ଯୋଗଦେଇ ବାଲେଶ୍ୱରର ପ୍ରଥମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଉତ୍ତରୋତ୍ତର ଉନ୍ନତି କାମନା ସହ ଭବିଷ୍ୟତରେ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ ହେବାକୁ ବକ୍ତବ୍ୟରେ ଦାବି ରଖିଥିଲେ। ସଭା ଆରମ୍ଭରୁ ପୂର୍ବତନ ଚେୟାରମ୍ୟାନ୍ ସ୍ୱର୍ଗତ ବେଣୁମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବାବା ସତ୍ୟସାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇଞ୍ଜିନିୟର ଯତୀନ୍ଦ୍ର କୁମାର ଦାସ। ପରେ ପରେ ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ସମସ୍ତ ଛାତ୍ରଛାତ୍ରୀ ଓ ଦର୍ଶକଙ୍କୁ ମନମୁଗ୍ଧ ହୋଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
तेरे अपने भी तुझे छोड़ के जाएंगे और पानी में मिला के जहर पिलाएंगे।
ଆଶା କରିବା ଆପଣମାନେ ଆଗକୁ ଯେଉଁ ପିଲାମାନେ ଅଛନ୍ତି, ସେଇଭଳିଆ ଏ କଲେଜର ନାଁ ରୋଶନ କରନ୍ତୁ। ଆଉ ବହୁତ କମ୍ ସମୟ କହିଛନ୍ତି ମୋତେ କହିବା ପାଇଁ, କାରଣ ସମୟ ଅଭାବ। ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ଶେଷ ପିରିୟଡ଼ରେ ପିଲାମାନେ ଯେଉଁମାନେ ଥାଆନ୍ତି, ତାଙ୍କର ଆଉ ମନ ଲାଗେନି, କାରଣ କେମିତି ଛୁଟି ହେବ, ଆମେ ଖେଳିବା, ଦୌଡ଼ିବା, ମସ୍ତି କରିବା। ଏବେ ସେଇ ସମୟ ଆସିଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ରହୁଛି। ନମସ୍କାର।
ଏତେ କଲେ ବି, କିନ୍ତୁ ଆପଣ ଜିଅନ୍ତା ଠାକୁର ଆପଣଙ୍କ ଘରେ ଅଛନ୍ତି, ବାପା ମା, ତାଙ୍କୁ ପୂଜା କର, ସମସ୍ତ ପାଇବ ତାଙ୍କ ଆଶୀର୍ବାଦ। ତେଣୁ ବାବା ଗୋଟିଏ କଥା କହନ୍ତି, "Start the day with love, feel the day with love, end the day with love. Whoever he may be, whatever his method of inquiry, but I am incarnate from A to N, this is the way to God." ତାର ଓଡ଼ିଆଟା ମୁଁ କହିଦେଉଛି। ସମସ୍ତଙ୍କୁ ଭଲ ପାଅ, ବାପାକୁ ଭଲ ପାଅ, ମାକୁ ଭଲ ପାଅ, ଠାକୁରଙ୍କୁ ଭଲ ପାଅ। ଜିଅନ୍ତା ଠାକୁର ହଉଛନ୍ତି ସେ। ଯେତେବେଳେ ଯୋଉ ଅବତାରୀ ପୁରୁଷ ଭାବରେ ସେ ଅଛନ୍ତି, ତାଙ୍କର ସେଇ ହୃଦୟ ନିଃସୃତ ବାଣୀ ଆମ ସହିତ ଚାଲିଥିବ ଆଶୀର୍ବାଦ ରୂପରେ।
ଜୟ ଜୟ ଜଗନ୍ନାଥ। ଧନ୍ୟବାଦ। ଦେଖୁଛି ସମସ୍ତଙ୍କ ଜୋଶ ଅଛି, କିନ୍ତୁ ସମୟ ସ୍ୱଳ୍ପ। ବଲିଉଡ ଷ୍ଟାର ଆସି ପହଞ୍ଚିଗଲେଣି। ଏ ମଞ୍ଚରେ ମୋର ଉପସ୍ଥିତ ଅଛନ୍ତି ମୋର ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମନାଭ ପଣ୍ଡା ମହୋଦୟ, ମୋ ମା, ମୋ ସାନ ଭାଇ ଡକ୍ଟର ନୀଳମାଧବ ପଣ୍ଡା ଏବଂ ଦୁଇ କଲେଜର ଡିପ୍ଲୋମା ଆଣ୍ଡ ଡିଗ୍ରୀ ପ୍ରିନ୍ସିପାଲ ଏବଂ ସିପ୍ରା ମ୍ୟାଡ଼ାମ, ଆମର both teaching and non teaching staff, print media, electronic media ଏବଂ ଉପମଞ୍ଚରେ ଯେଉଁମାନେ ବସିଛନ୍ତି ଶ୍ରଦ୍ଧେୟ ପିଲାମାନେ, ଷ୍ଟାଫ୍ ମାନେ, ସମସ୍ତଙ୍କୁ ଆଜି ଉଦଯାପନ ଦିବସ ସମସ୍ତ ହାର୍ଦ୍ଦିକ ଶୁଭକାମନା। ଆଉ ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନମସ୍କାର ଆଉ ଦଣ୍ଡବତ କରୁଛି।
ଡିଗ୍ରୀ ବାପା ବି ଏମବିଏ ଖୋଲିବେ। ବାପାଙ୍କର ଗୋଟେ ସ୍ୱପ୍ନ, ତାଙ୍କ ସମୟ ଭିତରେ ଏ କଲେଜ ଗୋଟେ ୟୁନିଭର୍ସିଟି କରିବେ। ବାଲେଶ୍ଵର ଜିଲ୍ଲା ଯେମିତି ବେଣୁମାଧବ ପଣ୍ଡା ନାଁ ରଖିଥିଲେ, ଖାଲି ବାଲେଶ୍ଵର ଜିଲ୍ଲା ନୁହେଁ, ଭୁବନେଶ୍ୱର ନୁହେଁ, ଓଡ଼ିଶା ସାରା ବି, ଓଡ଼ିଶା ବାହାର ପିଲା ବି ଆସିକି ପଢୁଥିଲେ, ସେଇଭଳିଆ ଏଇ କଲେଜଟା ପ୍ରତିଷ୍ଠିତ ହବ। ଗୋଟେ ସୁନ୍ଦର କଲେଜ, ସୁନ୍ଦର ଅନୁଷ୍ଠାନଟା ଗଢ଼ିବ ଏ ବାଲେଶ୍ୱର ଜିଲ୍ଲାରେ। ଆଗାମୀ ଦିନରେ ଗୋଟେ ୟୁନିଭର୍ସିଟି ହବ। ତେଣୁ ଆଉ ଏ ଷ୍ଟାଫ ମାନେ, ଏଇ କଲେଜର ଷ୍ଟାଫ ମାନେ, ଯେତେବେଳେ ମୁଁ ଗେଟ୍ରେ ଏଣ୍ଟ୍ରି ହେଲି, ସମସ୍ତେ ଗୋଟେ ଗୋଟେ ବେଣୁମାଧବ ପଣ୍ଡା। ତାଙ୍କ ମୁହଁରେ ମୁଁ ଟୁକୁନାନାର ଭଲ ପାଇବା ଟୁକୁନାନାର ସ୍ନେହ, ଟୁକୁନାନାର ଆଦର ତାଙ୍କ ମୁହଁରେ ମୁଁ ନିଶ୍ଚୟ ଦେଖୁଛି। ଯେତେବେଳେ ବି ଏ ଷ୍ଟାଫ ମାନେ ଝୁଣ୍ଟୁଥିବେ, ଆମେ ଦି ଭାଇ ବାପା ଆମେ ତିନି ଜଣ ଅଛୁ, କେତେବେଳେ ବି ବିପଦରେ ଆମେ ଷ୍ଟାଫ ମାନଙ୍କୁ ପକେଇ ଦବୁନି। ବଞ୍ଚିଥିବା ପର୍ଯ୍ୟନ୍ତ ଏ ଷ୍ଟାଫ ମାନଙ୍କୁ ସାହାଯ୍ୟ ସୁଯୋଗ କରିବୁ। ଏତିକି କହି ଧନ୍ୟବାଦ ଦଉଛି।
ଅମରେଶ ଦାସ ଏ କଲେଜରେ ସେ ଛାତ୍ର ଥିଲେ। ସେ ପ୍ରତିବର୍ଷର ଯେତିକି ଡୋନେସନ୍ ଦେବା କଥା ବା ପରୀକ୍ଷା ଫିସ୍ ଦେବା କଥା, ସେ ଦେଇପାରୁନଥିଲେ। ଏଇ ନନାଙ୍କ ସାହାଯ୍ୟରେ ଅଧାରୁ କମ୍ ପଇସାରେ ଏଠି ପାଠ ପଢ଼ିଲା ଏବଂ ପାଠ ପଢ଼ିଲା ପରେ ଆଜି ସେ ସିନିୟର DGM Tata ମୋଟର୍ସର ଧାରୱାଡ଼ରେ ଅଛି ଏବଂ ଏଭଳି ଏକ ପୋଷ୍ଟରେ ସେ ଅଛି, ସେ କମ୍ପାନୀର ଏକ ସେଠିକା ସେ କମ୍ପାନୀର ସେ ଅଞ୍ଚଳର ସେଠିକାର ସେ ମୁଖ୍ୟ ଦାୟିତ୍ୱରେ ମଧ୍ୟ ଅଛି। ସେଇଥିପାଇଁ ଏ କଲେଜ ପ୍ରତି ମୋର ଭାରି ଦୁର୍ବଳତା। ମୁଁ ଏତିକି ଜାଣିଛି, ଏ କଲେଜରେ ଯିଏ ପାଠ ପଢ଼ିଛି, ଶତକଡ଼ା 90ରୁ 95 ଭାଗ ପିଲା ଏନଗେଜମେଣ୍ଟ ପାଇଛନ୍ତି। ଯିଏ ନ ପାଇଛି, ତାର ହତଭାଗ୍ୟ ବୋଲି ତାକୁ ଧରିବାକୁ ପଡ଼ିବ। ମୁଁ ଏତିକି କହିବି ଯେ ସତ୍ୟସାଇ ବାବା, ସତ୍ୟସାଇ ଆମ ସମସ୍ତଙ୍କର ପ୍ରେରଣାଦାୟୀ। ସେ ଯେତେ ଦିନ ପର୍ଯ୍ୟନ୍ତ ସମାଜରେ ବଞ୍ଚିଥିଲେ, ଯିଏ ଯାଇଛି ତାଙ୍କ ପାଖକୁ, ସେ ନ ଯାଇ ଯାଇଥିବା ଲୋକ ହିଁ ଅନୁଭବ କରିବ ବାବାଙ୍କର ଆତ୍ମା ମାନବ ସମାଜ ପ୍ରତି କ'ଣ।